You are watching ABS News Bulletin.
ଡାକ୍ତରଖାନାରେ ପଡ଼ି ରହିଛି ବର୍ଜ୍ୟବସ୍ତୁ ପରିଚାଳନା ମେସିନ୍, ଯାହାକି ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ୍ ଲିମିଟେଡ୍ ଦ୍ୱାରା କୋଟି କୋଟି ଟଙ୍କାରେ କିଣାଯାଇ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି ଏବଂ ବଲାଙ୍ଗୀରକୁ ଆସିଛି ପାଖାପାଖି 63ଟି ମେସିନ୍, 44ଟି ପିଏଚ୍ସି ପାଇଁ। ତେବେ ଦୀର୍ଘ ଗୋଟିଏ ମାସ ହେଲା ବଲାଙ୍ଗୀର ଭ୍ୟାକ୍ସିନ୍ ଅଫିସ୍ ସାମ୍ନାରେ ଖୋଲା ଆକାଶ ତଳେ ଖରା ବର୍ଷା ଖାଇ ପଡ଼ି ରହିଛି। ଜିଲ୍ଲା ଏନ୍ଆର୍ଏଚ୍ଏମ୍ ମ୍ୟାନେଜର ମୃତ୍ୟୁଞ୍ଜୟ ମୁଣ୍ଡଙ୍କ ଅନୁସାରେ, ଏହାର ରକ୍ଷଣାବେକ୍ଷଣ ଆମର ଦାୟିତ୍ୱ ନୁହେଁ, ପିଏଚ୍ସିମାନଙ୍କୁ ଇନଷ୍ଟଲେସନ୍ କରିବା ପରେ ଆମର ଦାୟିତ୍ୱ। ଏହି ମେସିନ୍ ପାଇଁ ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ନିହାତି ଆବଶ୍ୟକ, ଯାହାକି ଅଧିକାଂଶ ପିଏଚ୍ସିରେ ଉପଲବ୍ଧ ନାହିଁ। ଏଠାରେ ଦେଖନ୍ତୁ, 5ଟି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଶାସନ କିଭଳି ଭାବରେ ହେଉଛି। କୌଣସି ଭିତ୍ତିଭୂମି ପ୍ରସ୍ତୁତ ନ କରି ସରକାର ଏତେ ତରବରିଆ ଭାବରେ କୋଟି କୋଟି ଟଙ୍କାର ମେସିନ୍ କିଣିବାର ଆବଶ୍ୟକତା କ'ଣ ଥିଲା? ଏହା ଏବେ ବଡ଼ ରହସ୍ୟ ପାଲଟିଛି। ପିଏଚ୍ସିମାନଙ୍କୁ କେବେ ଭିତ୍ତିଭୂମି ତିଆରି ହେବ ଏବଂ କେବେ ଏହି ମେସିନ୍ ଗୁଡ଼ାକ ଇନଷ୍ଟଲେସନ୍ ହେବ? ଇନଷ୍ଟଲେସନ୍ ହେଲା ବେଳକୁ ବୋଧହୁଏ ଅର୍ଦ୍ଧାଧିକ ମେସିନ୍ ଖତ ଖାଇଯାଇଥିବ। ପରିଚାଳନାଗତ ତ୍ରୁଟି ପାଇଁ ଯଦି କୋଟି କୋଟି ଟଙ୍କା ଖତ ଖାଇଯିବ, ତେବେ ଏଥିପାଇଁ ଉତ୍ତରଦାୟୀ କିଏ ହେବ? ଦେଖନ୍ତୁ, ଗୋଟିଏ ପଟେ 5ଟି ଶାସନର ଦ୍ୱାହି ଦେଇ କେବଳ ବିଜ୍ଞାପନ ମାଧ୍ୟମରେ ଉତ୍ତମ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଯୋଗାଇ ଦେବାର ସରକାର ପ୍ରଚାର କରୁଛି, କିନ୍ତୁ ପ୍ରକୃତ 5ଟି ଶାସନର ଉଦାହରଣ ଆପଣଙ୍କ ଆଖି ସାମ୍ନାରେ। An exclusive report by ABS News.